ଏ ୱାଚ୍ ତମେ ହିଁ ମୋତେ ଗିଫ୍ଟ କରିଥିଲ, ୟାର ଲାଇଫ୍ ଟାଇମ୍ ଗ୍ୟାରେଣ୍ଟି ଅଛି। ତଥାପି ବର୍ଷକ ଭିତରେ ଦୁଇଥର ଅଟକି ସାରିଲାଣି। 24/7 କାମ କରିକି ବାପା ଘଣ୍ଟା ମାନେ ବି ଦିନେ ଥକି ଯାଉଛନ୍ତି, ଅଟକି ଯାଉଛନ୍ତି। ହେଲେ ମମି ଆଜି ପର୍ଯ୍ୟନ୍ତ କେବେ ଥକି ନାହାନ୍ତି ବାପା। ସେ ଦିନ ରାତି କାମ କରି ଚାଲିଛନ୍ତି। 25 ଇୟର୍ସ, 25 ବର୍ଷ ହେଲା ସେ ଆମ ସମସ୍ତଙ୍କର କେୟାର ନେଉଛନ୍ତି। ଆଜି କେବଳ 2 ଘଣ୍ଟା ପାଇଁ ଅଟକି ଯାଇଛନ୍ତି। ଆଉ ଏ 2 ଘଣ୍ଟା ଆଗରେ କ'ଣ ସେ 25 ବର୍ଷର ମୂଲ୍ୟ କିଛି ବି ନୁହଁ? ସେ ରେସ୍ପନ୍ସିବିଲିଟିକୁ ତମେ ଭୁଲିଯିବ?
କାହାରି ନଜର ନ ଲାଗୁ। ଇଏ ମୋ ଘର।
ନା, ଏ ମୋ ଘର ନୁହେଁ, ଏ ମୋ ଘର ନୁହେଁ। ଏ ମୋ ଘର ନୁହେଁ, ଏଇଟା ମୋ ଘର ନୁହେଁ।
ବାପା, ଦ ପଏଣ୍ଟ is mummy ବି ଜଣେ ମଣିଷ, ଆଉ ସେ ବି ଥକି ପାରିବେ। ଆଉ ତମେ
ତୁ ମତେ ଜବାବ ଦେବୁ? ତୋର ଏତେ ସାହସ?
ମିହିର, ରାଜ କିଛି ବି ଭୁଲ କହୁନି। ଗୋଟେ ସ୍ୱାମୀ ପାଇଁ ତାର ପରିବାର ଆଉ ଦୁନିଆ ଦୁଇଟା ଅଲଗା ହେଇପାରେ, କିନ୍ତୁ ଗୋଟାଏ ସ୍ତ୍ରୀ ପାଇଁ ତାର ପରିବାର ହିଁ ତାର ଦୁନିଆ। ହେଲେ ତୁ ଆଜି ଶାନ୍ତିଠୁ ତା ଦୁନିଆକୁ ଅଲଗା କରିଦେଲୁ।
ବାବା, ଶାନ୍ତି ଆଜି ଏ ଘରର ରୁଲ୍ ଭାଙ୍ଗିଛନ୍ତି।
ହେଲେ ତୋ ବୋଉ ତ ଏ ଘରର ରୁଲ୍ସ ପ୍ରତ୍ୟେକ ଦିନ 50 ଥର ଭାଙ୍ଗୁଛନ୍ତି। ତାମାନେ ମୁଁ କ'ଣ ତୋ ବୋଉକୁ ଏ ଘରୁ ବାହାର କରିଦେବି? ଠିକ ଅଛି, ଠିକ ଅଛି, ଚାଲ ବାହାର, ବାହାର ମୋ ଘରୁ।
ଆରେ ଆରେ, ଶୁଣ, ମୋ କଥା ଶୁଣ।
ବାପା।
ଗୋଟେ ମିନିଟ୍ ମିହିର। ତୁ ଯେତେବେଳେ ତୋ ସ୍ତ୍ରୀ କି ଘରୁ ବାହାର କରିଦେଇ କବାଟ ବନ୍ଦ କରିଦେଲୁ, ମୁଁ କିଛି କହିଥିଲି ନାଇଁ ନା? ତାହେଲେ ତୁ ଏଇନା ଆମ ସ୍ୱାମୀ ସ୍ତ୍ରୀଙ୍କ କଥାରେ କିଛି ବି କହନା, କିଛି ନୁହେଁ। ଚାଲ।
ଆରେ, ତମ ମୁଣ୍ଡ ଠିକ ଅଛି ତ? ମୋ କଥା ଟିକେ ଶୁଣ। ସ୍ତ୍ରୀକୁ କିଏ ଏମିତି ଘରୁ ବାହାର କରିଦିଏ?
ମୁଁ ଆଉ କେବେ ବି ଏମିତି ଭୁଲ କରିବିନି ମୋର।
ମୋ ଘରୁ ବାହାରି ଯାଅ, ବାହାରି ଯାଅ। I said get, I said get out.
Sorry.
Mummy, ଭିତରକୁ ଯିବା, ଚାଲ ଚାଲ।
ମାମା।
ବେଶୀ ପାଠ ପଢ଼େନି କି ବେଶୀ ବୁଝିବାର ଶକ୍ତି ବି ମୋ ଭିତରେ ନାହିଁ, ହେଲେ ସବୁବେଳେ ଗର୍ବ କରେ ଯେ ମୁଁ ଜଣେ ଭଲ ମା, ଜଣେ ଭଲ ବୋହୂ, ଜଣେ ଭଲ ଗୃହିଣୀ, ଜଣେ ଭଲ ସ୍ତ୍ରୀ। ଆଜି କିନ୍ତୁ ମୋର ସେ ଗର୍ବ ଭାଙ୍ଗିଗଲା। ହେଲେ ଆଜି ମୁଁ ବହୁତ ବଡ଼ ଭୁଲ କରିଦେଇଛି ବାପା, ବହୁତ ବଡ଼ ଭୁଲ କରିଦେଇଛି।
ନାଇଁ ମା, ତୁ ସେମିତି କାହିଁ ଭାବୁଛୁ? ତୋର ଗର୍ବଟା ଗୋଟେ ମାଟିର ମାଠିଆ ନୁହେଁ ଯେ ସାମାନ୍ୟ ଆଘାତ ପାଇଲେ ସେ ଭାଙ୍ଗିଯିବ। ହଁ ମା, ଜୀବନ ପଥରେ ବାଟ ଚାଲୁ ଚାଲୁ କେବେ ନା କେବେ ସମସ୍ତଙ୍କ ଗୋଡ଼ରେ କଣ୍ଟା ଫୁଟେ, କେବେ କେବେ ସମସ୍ତଙ୍କୁ ଏ ଆଘାତ ସହିବାକୁ ପଡ଼େ। ଆଉ ଯେଉଁମାନେ ଏ ଆଘାତ ସହି ନପାରିଲେ ସେମାନେ ଦୁର୍ବଳ। ଯିଏ ଆଘାତ ସହି ସହି ନିଜକୁ ମଜବୁତ କରିଦେଲା ସେ ହେଲା ମା। ମାଠୁ ଭଳି ମଜବୁତ ଏ ଦୁନିଆରେ କେହି ନାହିଁ, କିଛି ବି ନାହିଁ, କିଛି ବି ନାହିଁ।
ତମେ ଠିକ୍ କହୁଛ ଜେଜେ, ମୋ ମମି ବହୁତ ଷ୍ଟ୍ରଙ୍ଗ। ସେଥିପାଇଁ ତ ମୁଁ କୁହେ କି ମମି ହେଉଛନ୍ତି ସୁପର ଓମେନ୍। କିନ୍ତୁ ସୁପର ଓମେନ୍ଙ୍କ ଆଖିରେ ଏଇ ଲୁହଟା ଭଲ ଲାଗୁନି। ଶାନ୍ତି, I hate tears ରେ।
ବାସ୍ ବାସ୍, ତୁ ଆଉ ମନ ଦୁଃଖ କରନା, ଯା ସମସ୍ତଙ୍କ ପାଇଁ ଖାଇବା ବାଢ଼େ, ନହେଲେ ଏଇ କଥାକୁ ନେଇକିରି ପୁଣି ପାଟିତୁଣ୍ଡ ହବ।
ଆଜ୍ଞା। ଯାହା ହଉ, ଯିବା ଆଗରୁ ଟିକେ କ୍ଷୀରି ବନେଇକି ଯାଇଥିଲି। ଆଜି ରାଗରେ ଖାଇବେ କି ନାହିଁ ତ ମୁଁ ଜାଣିନି, ହେଲେ କ୍ଷୀରି ନିଶ୍ଚୟ ଖାଇବେ।
ମତେ ଗୋଟେ କଥା କୁହ ତ, ଆଜି ଯଦି ଶାନ୍ତିକି ଘର ଭିତରକୁ ଆଣିବାକୁ ମିହିର ରାଜି ହେଇନଥାନ୍ତା, ତାହେଲେ ତମେ କ'ଣ ମତେ ଘରୁ ବାହାର କରିଦେଇଥାନ୍ତ?
ଆରେ ଆଉ ସେ କଥା କାହିଁକି, ମିହିର ତ ରାଜି ହେଇଗଲା ନା।
ମୋ ପ୍ରଶ୍ନର ଉତ୍ତର ଏଇଆ ନଥିଲା। ତମେ କ'ଣ ସତରେ ମତେ ଘରୁ ବାହାର କରିଦେଇଥାନ୍ତ?
ଗୋଟେ କଥା ଜାଣିଛ ସାବିତ୍ରୀ, ସ୍ୱାମୀ କେବଳ ଟଙ୍କା ଯୋଗାଡ଼ କରି ଘର ବନେଇ ଦିଏ, ଚଳିବା ପାଇଁ ଜିନିଷପତ୍ର ଆଣିଦିଏ, ହେଲେ ସେ ଘରକୁ ପରିବାର ବନେଇବା ଆଉ ତାକୁ ଚଳେଇବା ଦାୟିତ୍ୱଟା ସ୍ତ୍ରୀ କରେ। ତମେ ଯେତେବେଳେ ମୋ ପରିବାରର ଏତେ ଦିନ ଧରି ଏତେ ଗୁଡ଼ିଏ ଦାୟିତ୍ୱ ସମ୍ଭାଳି ଆସିଛ, ମୁଁ ବା କେମିତି ତମକୁ ଘରୁ ବାହାର କରିଦେଇଥାନ୍ତି?
ଠିକ କଥା କହିଛ, ଏକଦମ ଠିକ। ହେଲେ ଗୋଟେ କଥା ମନେ ରଖ, ଆଗକୁ ପୁଣି ଯେମିତି ଏମିତି ଚିନ୍ତା ତମ ମୁଣ୍ଡକୁ ନ ଆସେ, ନହେଲେ ମୋଠୁ ଖରାପ କେହି ହେବେନି, କହିଦଉଛି। ହଁ।
ଠିକ ଅଛି, ମୁଁ ତମ କଥାରେ ରାଜି, କିନ୍ତୁ ଏ ପରିସ୍ଥିତିଟା ତମ ଉପରେ ନିର୍ଭର କରେ।
ମାନେ?
ମାନେ ଏଇଆ ଯେ ତମେ ଶାନ୍ତିର ମା ନୁହେଁ। ମୁଁ ତମକୁ ମା ହେବା ପାଇଁ କେବେ ବି କହୁନି। ଠିକ ଅଛି, ତମେ ସେ ଶାନ୍ତିର ଶାଶୁ ହେଇକି ରୁହ। ଏ ଟିଭିରେ ଯେଉଁ ଶାଶୁ ଦେଖୁଛ, ତମେ ସେମିତି ଶାଶୁ ହେବା କ'ଣ ଦରକାର? ତା ଛଡ଼ା ସାବିତ୍ରୀ, ତମେ କହିଲ, ତମେ ଶାନ୍ତିକି କାହିଁକି ପସନ୍ଦ କରୁନ?
ଶାନ୍ତିକି ମୁଁ ପସନ୍ଦ କରିଥାନ୍ତି ଯଦି ତାକୁ ମୁଁ ଏ ଘରକୁ ବୋହୂ କରିକିରି ଆଣିଥାନ୍ତି। ସବୁ ମାଙ୍କର ଗୋଟେ ସ୍ୱପ୍ନ ଥାଏ ଯେ ସେ ତା ମନ ପସନ୍ଦର ଗୋଟେ ଝିଅକୁ ତା ପୁଅ ସହ ବାହାଘର କରିବ ଆଉ ତାକୁ ବୋହୂ କରିକିରି ଏ ଘରକୁ ଆଣିବ। ହେଲେ ତମ ମା ତ ମୋର ସେ ସ୍ୱପ୍ନକୁ ମୋଠୁ ଛଡ଼େଇ ନେଲେ ଆଉ ଶାନ୍ତିକି ଏ ଘରକୁ ବୋହୂ କରିକିରି ଆଣିଲେ। ମୁଁ କିନ୍ତୁ ଶାନ୍ତି ଭଳି ଗୋଟେ ଏମିତି କମ ପାଠ ପଢ଼ିଥିବା ଅପାଠୋଇ ଝିଅକୁ କେବେ ବୋହୂ କରିକିରି ଆଣିନଥାନ୍ତି। ସେଥିପାଇଁ ମୁଁ ତାକୁ ସହିପାରେନି କି ସହିବି ନାହିଁ।
ଠିକ ଅଛି, ଠିକ ଅଛି, ତମେ ପସନ୍ଦ କର, ହେଲେ ତମେ ଶାନ୍ତିକି ସହିପାରୁନ କାହିଁକି? ତମ ଝିଅ ପ୍ରୀତି ପ୍ରୀତି ଚାକିରି କରୁଛି, ପାର୍ଟିକି ଯାଉଛି, କାଇଁ କେବେ ତ ତମେ ତାକୁ କିଛି କହୁନ?
ବାସ୍ ବାସ୍ ବାସ୍, ପ୍ରୀତି ସହ ତମେ ଶାନ୍ତିକି ତୁଳନା କରନି। ପ୍ରୀତି ପ୍ରୀତି କ'ଣ ହଉଛ? ପ୍ରୀତି କ'ଣ ଖାଲି ମୋ ଝିଅ? ସେ ତମ ଝିଅ ନୁହେଁ? ପ୍ରୀତି ମୋର ଚାକିରି କରୁଛି, ଅଫିସ ଯାଉଛି। ଆଉ ଶାନ୍ତି, ଶାନ୍ତି କ'ଣ କରୁଛି?
ନାଇଁ ନାଇଁ ନାଇଁ, ହଁ ଠିକ କଥା, ଶାନ୍ତି ବା କ'ଣ କରୁଛି? ଶାନ୍ତି ଏ ଘରେ କ'ଣ କରୁଛି? ଶାନ୍ତି ତମର ଏ ଘରେ ମା ଅନ୍ନପୂର୍ଣ୍ଣା, ଲକ୍ଷ୍ମୀ ସାନ୍ତାଣୀ, ସରସ୍ୱତୀଙ୍କ କାମ ଏକାକୀ କରୁଛି। ହେଲେ ତମ ଆଖିକି ତା କାମ ଦେଖାଯାଉନି ନା, କାହିଁକିନା ସେ ତ ଅଫିସ ଯାଉନି। ଯେ ଚାକିରି କରୁଛି ତମ ଆଖିରେ ତା ମୂଲ୍ୟ ବହୁତ ଅଧିକା। ମୁଁ ତ ଭାବୁଛି ତମ ହାତରେ ଯଦି କ୍ଷମତା ଥାନ୍ତା ନା, ତମେ ଦେବୀ ମାଙ୍କର ପୂଜା ଅର୍ଚ୍ଚନା ବନ୍ଦ କରିସାରନ୍ତଣି। କାହିଁକି? କାହିଁକି ନା ଦେବୀ ମା ତ ଅଫିସ ଯାଉନାହାନ୍ତି ନା। ହଁ, ଗୋଟେ କଥା ମନେ ରଖ ସାବିତ୍ରୀ, ପ୍ରୀତି ଆଜି ଅଫିସ ଯାଇପାରୁଛି କାହିଁକି ନା ତା ଶାଶୁ ତାକୁ ତା ମା ଭଳି ସ୍ନେହ ଆଦର କରୁଛନ୍ତି।
What do you mean by smile? ଆରେ ସବୁ ଘରେ କିଛି ରୁଲ୍ସ ରେଗୁଲେସନ୍ ଥାଏ କି ନାହିଁ? ମୋତେ କ'ଣ ଏମିତି ମିଛଟା ରାଗିବା ପାଇଁ ଭଲ ଲାଗୁଛି ନା କ'ଣ?
ଗେଷ୍ଟ ମାନେ ତମ ଘରୁ ଆସି ଫେରିବା ବେଳେ ସେମାନଙ୍କୁ ଅଟକେଇବା ପାଇଁ କ'ଣ ରୁଲ୍ସ ଅଛି କୁହ ତ?
ମାନେ?
ମାନେ ତମ ମନରେ ଥିବା ରାଗକୁ ବି ଯିବାକୁ ଦିଅ ମିହିର। ଭାବ ଯେ ତମେ ଏବେ ତମ ମନରେ ଥିବା ରାଗ ହଉଛି ତମ ଗେଷ୍ଟ, ଏବେ ତମେ ତାକୁ ଯିବାକୁ ଦବ ନା ଅଟକେଇବ?
ତମେ ବି ନା।
Yes, finally the rare Mihir smile.
Mihir rare ଅନ୍ୟମାନଙ୍କ ପାଇଁ, ତମ ପାଇଁ ନୁହେଁ।
ଜୟ ରାଜ, ପିହୁ, ଜଲ୍ଦି ଆସ, ମୁଁ ଖାଇବା ବାଢୁଛି। ଖାଇବା ରେଡି ହେଇଗଲାଣି, ଆସ।
ବାহ, ବଢ଼ିଆ ହେଇଛି। ଆଚ୍ଛା, ସମସ୍ତେ ତ ଆସିଲେ, ମିହିର କୁଆଡ଼େ ଗଲା?
ମୁଣ୍ଡରୁ ରାଗ ଖସିଲେ ତ ତଣ୍ଟିରେ ଖାଇବା ଖସିବ। ତାକୁ କ'ଣ ତମେ ଜାଣିନ? ତା ରାଗ ଶାନ୍ତ ନହେଲା ଯାଏଁ ସେ କିଛି ବି ଖାଇବନି।
ଏମାନେ ତମ ପରିବାର ନୁହନ୍ତି, ଏମାନେ ମୋ ପରିବାର। ଇଏ ଯଦି ତମ ପରିବାର ହେଇଥାନ୍ତା, ତାହେଲେ ତମେ ଏମାନଙ୍କୁ ଭୋକ ଉପାସରେ ଛାଡ଼ି ବାହାରକୁ ବୁଲିବାକୁ ଯାଇନଥାନ୍ତ, ଘରେ କାମ ଧାମ ନ କରି ତମେ ସାଙ୍ଗମାନଙ୍କ ସହିତ ମୌଜ ମଜଲିସ କରିନଥାନ୍ତ।
ମୁଁ ତମ ପାଇଁ ଖାଇବା।
ମତେ ଭୋକ ନାହିଁ।
ତମ ପାଇଁ କ୍ଷୀରି ବନେଇଥିଲି, ସେଇଥିରୁ ତ ଟିକେ ଖାଇଦିଅ। ସରି, ଏମିତି ଆଉ କେବେ ବି ହବନି। ଟିକେ ତ ଖାଇଦିଅ ପ୍ଲିଜ୍।
ଶାନ୍ତି, ବାପା ମା ପିଲାମାନେ ଆଉ ତମର ଯେମିତି କିଛି ଅସୁବିଧା ନ ହୁଏ ସେଇଟା ବୁଝିବାଟା ମୋର ଦାୟିତ୍ୱ। ଟଙ୍କା ଇନକମ୍ କରି ଘରକୁ ଦେବାଟା ହେଉଛି ମୋର କାମ, ଆଉ ତମର କାମ ହେଉଛି ଘର ଚଳେଇବା। ଗୋଟେ ସ୍ୱାମୀ ଯେତେବେଳେ ଅଫିସକୁ କାମ କରିବା ପାଇଁ ଯାଏ, ସେ ମନରେ ଗୋଟେ ବିଶ୍ୱାସ ନେଇକି ଯାଏ ଯେ ତାର ଆବସେଣ୍ଟରେ ତାର ସ୍ତ୍ରୀ ଘରର ସବୁକିଛି ଭଲରେ ଭଲରେ ତୁଲଉଥିବ। ତାର ଏଇ ଭରସା ଥାଏ ଯେ ତା ସ୍ତ୍ରୀ ଘରର ସବୁ ଲୋକଙ୍କର କଥାକୁ ବୁଝିବ, ପାଖେ ପାଖେ ରହିବ। ହେଲେ ତମେ ଆଜି ସେ ଭରସା ଆଉ ବିଶ୍ୱାସକୁ ଭାଙ୍ଗି ଦେଇଛ ଶାନ୍ତି। ତାର ଏଇ ଭରସା ଥାଏ ଯେ ତା ସ୍ତ୍ରୀ ଘରର ସବୁ ଲୋକଙ୍କର କଥାକୁ ବୁଝିବ, ପାଖେ ପାଖେ ରହିବ। ହେଲେ ତମେ ଆଜି ସେ ଭରସା ଆଉ ବିଶ୍ୱାସକୁ ଭାଙ୍ଗି ଦେଇଛ ଶାନ୍ତି। ବାପା ଆଉ ରାଜଙ୍କ ଆଖିରେ ମୁଁ ଆଜି ଭିଲିଆନ ହେଇଯାଇଛି ସତ, ହେଲେ ସବୁ ପରେ ବି ମୁଁ ଜଣେ ସ୍ୱାମୀ ଯିଏକି ତା ସ୍ତ୍ରୀ ଠାରୁ ଏ ଆଶା ରଖେ ଯେ ତା ସ୍ତ୍ରୀ ଘରକୁ ଠିକ୍ରେ ଚଳେଇବ, ତାର ଘର ଲୋକଙ୍କର ଦାୟିତ୍ୱ ନେବ, ସମସ୍ତଙ୍କ ମନକୁ ବୁଝିବ, ଭଲ ମନ୍ଦ ବୁଝିବ, ଘରର ସବୁ ଲୋକଙ୍କର ଠିକ୍ରେ କେୟାର ନେବ, ଘରକୁ ଗୁରୁତ୍ୱ ଦେବ, ଆଉ କାହାରିକି ନୁହେଁ। ଆଜି ଯାହା ବି କିଛି ହେଲା ସେସବୁ ଆଉ କେବେ ହେବନି ତ?
ନା, ଆଉ କେବେ ବି ହବନି। ସରି, ମୁଁ ଏଇନା ମୋ ସାଙ୍ଗମାନଙ୍କ ନମ୍ବର ଏଇଠୁ କାଟି ଦେଉଛି। ଏଗୁଡ଼ା କିଛି ମୁଁ ବୁଝିପାରୁନି, ତମେ କାଟିଦିଅ ନା।
ସେସବୁର କିଛି ଆବଶ୍ୟକତା ନାହିଁ, it's okay. ଶୁଣ, ମୋତେ ଭୋକ ନାହିଁ, ତମେ ଖାଇବାଟା ନେଇଯାଅ। ଗଲାବେଳକୁ ଲାଇଟ୍ଟା ବନ୍ଦ କରିଦେବ ପ୍ଲିଜ୍।
ଟିକେ ତ ଖାଇଦିଅ ନା।
କହିଲି ନା ଭୋକ ନାହିଁ ବୋଲି।
ମମି, ତମେ ଦୁଃଖୀ ଭାଇରସ ବିଷୟରେ ଜାଣିଛ? ମୁଁ କହୁଛି, ଏ ଭାଇରସ କେବଳ ଭାରତୀୟ ମମିମାନଙ୍କ ଠାରେ ଦେଖିବାକୁ ମିଳେ। ଆଉ ଏହାର ଲକ୍ଷଣ କ'ଣ ଜାଣିଛ? ମମିମାନେ ଖାଲି କାନ୍ଦୁଥାନ୍ତି ଆଉ ନ ଖାଇବାର ବାହାନା କରନ୍ତି।
ଆଚ୍ଛା, ଏମିତି ଗୋଟେ କ'ଣ ଖବର ଆସିଛି କି?
ହଁ, ଦେଖୁନ।
କିଛି ନାହିଁ, ମନରୁ ବାହାର କରି କହୁଛୁ ନା? ବହୁତ ଦୁଷ୍ଟ ହେଇଗଲୁଣି ତୁ। ଆଗରୁ ତୋ କଥା ଶୁଣିଲେ ସବୁ ବିଶ୍ୱାସ କରୁଥିଲି, ବ୍ୟସ୍ତ ହଉଥିଲି, ଆଉ ବ୍ୟସ୍ତ ହେବିନି। ଆଉ ଶୁଣ, ତୁ ଦୁଃଖୀ ହେଇଥିବୁ, ମୁଁ ଦୁଃଖୀ ନୁହେଁ।
ଦୁଃଖୀ ଯଦି ନାହଁ ତାହେଲେ ଖାଇବା ଖାଉନ କାହିଁକି?
ରାଜ, ଜିଦି କର ନା ବାବା, ମୋ ତଣ୍ଟି ତଳକୁ ଖାଇବା ଯିବନି। ତ ବାପା ଏବେ ବି ରାଗିଛନ୍ତି ମୋ ଉପରେ।
ବି ଖାଇଲେନି। ସବୁ ଦୋଷ ମୋର। ମୋର ଏମିତି ଗୀତା ସାଙ୍ଗରେ ବାହାରକୁ ଯିବାର ନଥିଲା।
ଆରେ ମମି, ପ୍ଲିଜ ୟାର, ସବୁ କଥାରେ ନିଜକୁ ଦୋଷ କାହିଁ ଦିଅ ତମେ? ସି, I no, ସମସ୍ତେ କୁହନ୍ତି ମା ମାନେ ହେଲା ଭଗବାନ, କିନ୍ତୁ ଏ କଥା ଗୁଡ଼ାକୁ ଏତେ ସିରିୟସଲି ନିଅନ୍ତିନି mummy. You know what is the problem? Problem ହେଲା ଆମ ସୋସାଇଟି ମା ମାନଙ୍କ ପାଇଁ ଅନରିଅଲିଷ୍ଟିକ୍ ଏକ୍ସପେକ୍ଟେସନ ସେଟ୍ କରି ଚାଲିଛି, ଆଉ ଆମ ମା ମାନେ ସେ କଥାକୁ ଫୁଲଫିଲ୍ କରିବାରେ ଲାଗି ପଡ଼ିଛନ୍ତି।
ମୁଁ କିଛି ବି ବୁଝିପାରିଲିନି। ତୋ କଥାରେ ବହୁତ ଇଂଲିଶ ଥିଲା।
ଆରେ ମୋ ଭୋଲି ଭାଲି ମମି, ଏବେ ମୁଁ ତମକୁ ବୁଝେଇବାକୁ ବି ଚାହୁଁନି। ଆଚ୍ଛା, ତମେ ଏସବୁ ଛାଡ଼, ତମେ କୁହ, ତମେ ତମ ସାଙ୍ଗମାନଙ୍କ ସାଙ୍ଗରେ କୁଆଡ଼େ କୁଆଡ଼େ ଗଲ? ଆରେ ମୋ ଭୋଲି ଭାଲି ମମି, ଏବେ ମୁଁ ତମକୁ ବୁଝେଇବାକୁ ବି ଚାହୁଁନି। ଆଚ୍ଛା, ତମେ ଏସବୁ ଛାଡ଼, ତମେ କୁହ, ତମେ ତମ ସାଙ୍ଗମାନଙ୍କ ସାଙ୍ଗରେ କୁଆଡ଼େ କୁଆଡ଼େ ଗଲ?
ଗୀତା ଆଉ ମୁଁ ଆଜି ମୁକ୍ତେଶ୍ୱର ମନ୍ଦିର ଯାଇଥିଲୁ। ଜାଣିଛୁ, ସେଠିକି ମିତାଲି ଆଉ ସଙ୍ଗୀତା ବି ଆସିଥିଲେ।
ମମି, ତମେ ଏମିତି କଥା କହୁଛ ଯେମିତି ତମେ ତୀର୍ଥଯାତ୍ରା କରିବାକୁ ଯାଇଥିଲ, ମୁକ୍ତେଶ୍ୱର ମନ୍ଦିରକୁ ବୁଲିବାକୁ ଯାଇଥିଲ।
ଏ ଚୁପ୍ କର। ଜାଣିଛୁ, ଆଜି କେତେ ଦିନ ପରେ ମୁଁ ମୋ ପିଲାଦିନର ସାଙ୍ଗମାନଙ୍କୁ ଦେଖା କଲି। ବହୁତ ଭଲ ଲାଗିଲା। ଆଉ ମୁଁ ସେଠି ଡାନ୍ସ ବି କଲି।
What? Mummy, you are a rock star. You are a rock star.
କ'ଣ ସବୁ ତୁ କହୁଛୁ?
ଆଚ୍ଛା, ଗୋଟେ କାମ କର, ତମେ ଯଦି ସେଠି ଡାନ୍ସ କରିପାରିବ ତାହେଲେ ଏଠି କାହିଁ ନାହିଁ?
ଆରେ ପଗଳା, ଘରେ ସମସ୍ତେ ଅଛନ୍ତି, ମୁଁ କେମିତି?
ମୁଁ କିଛି ଶୁଣିବିନି, ତମକୁ ଏବେ ଡାନ୍ସ କରିବାକୁ ପଡ଼ିବ।
ନା।
ଚୁଲୁବୁଲି ଚୁଲୁବୁଲି ଚେହେରା ତୁ ମଖମଲି କେଡେ ନାଲି, ଝିଲିମିଲି ଝିଲିମିଲି ହସ ତୋର ଖିଲି ଖିଲି କେଡେ ନାଲି। ଏ ଯାଏ ଥିଲା ମନରେ ତାଲା ତୋରି ପାଇଁ ଫିଟେଇ ଦେଲି। ଏ ଯାଏ ଥିଲା ମନରେ ତାଲା ତୋରି ପାଇଁ ଫିଟେଇ ଦେଲି।
ତମେ ସବୁବେଳେ ଏମିତି ସ୍ମାଇଲ୍ କର ମମି, କାରଣ ତମ ଏଇ ସ୍ମାଇଲ୍ ହିଁ ଏଇ ଦୁଃଖୀ ଭାଇରସର ମେଡିସିନ।
ଦୁଃଖୀ ଭାଇରସ, ଦୁଃଖୀ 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 ଭାଇରସ।
ଆରେ ରାତି ଅଧରେ ଖିଁ ଖିଁ କାହିଁ ହଉଛ? ଆଁ, ନିଦ ହଉନି କି? ଚୁପଚାପ ଶୁଅ।
ମମି, କ'ଣ ହେଲା?
କିଛି ନା, ତୁ ଯା ଶୋଇପଡ଼ିବୁ, ବହୁତ ରାତି ହେଲାଣି।
Okay, good night.